ବାରମ୍ବାର ଇଡି ଦେଇ ଚାଲିଛି ସମନ ପରେ ସମନ, ଆଉ ଏଡ଼ାଇ ଚାଲିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଇଡି ଖୁବ୍ ତନାଘନା କରିବା ପରେ ମୁଖ୍ୟମନ୍ତ୍ରୀ ଅରବିନ୍ଦଙ୍କୁ ଏବେ ଟିକେ ମିଳିଛି ଆଶ୍ଵସ୍ତି। ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ମିଳିଛି ଜାମିନ। ଏକ୍ସାଇଜ୍ ପଲିସି ମାମଲାରେ ଶନିବାର ରାଉଜ ଆଭିନ୍ୟୁ କୋର୍ଟରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପହଞ୍ଚିଥିଲେ। ଏହା ପୂର୍ବରୁ କେଜରିୱାଲଙ୍କ ଓକିଲ କୋର୍ଟକୁ କହିଥିଲେ ଯେ କିଛି ସମୟ ମଧ୍ୟରେ ସେ କୋର୍ଟରେ ହାଜର ହେବେ। ତେବେ କେଜରିୱାଲଙ୍କ ଜାମିନ ଆବେଦନକୁ କୋର୍ଟ ଗ୍ରହଣ କରିଛନ୍ତି। ତାଙ୍କୁ 15,000 ଟଙ୍କା ସୁନିଶ୍ଚିତ ବଣ୍ଡରେ ଜାମିନ ମିଳିଛି। ଏହା ପୂର୍ବରୁ ଶୁକ୍ରବାର ଇଡି ଦାଖଲ କରିଥିବା ଅଭିଯୋଗ ମାମଲାରେ ମାଜିଷ୍ଟ୍ରେଟ୍ କୋର୍ଟରେ ରହିବାକୁ ଆବେଦନକୁ କୋର୍ଟ ପ୍ରତ୍ୟାଖ୍ୟାନ କରିଥିଲେ। ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ ବା ଇଡି ତାଙ୍କ ବିରୋଧରେ ନୋଟିସ୍ ସତ୍ତ୍ୱେ ହାଜର ହେବାରେ ବିଫଳ ହେବା ପରେ ମାଜିଷ୍ଟ୍ରେଟ୍ ଏହି ମାମଲାରେ ଡକାଇଥିଲେ। ଶୁକ୍ରବାର ରାଉଜ ଆଭିନ୍ୟୁ କୋର୍ଟର ସ୍ୱତନ୍ତ୍ର ଜଜ୍ ରାକେଶ ସାୟଲ କେଜରିୱାଲଙ୍କ ଆବେଦନ ଉପରେ ମାଜିଷ୍ଟ୍ରେଟ୍ କୋର୍ଟରେ ଶୁଣାଣି ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେ ମାଜିଷ୍ଟ୍ରେଟ୍ କୋର୍ଟରେ ବ୍ୟକ୍ତିଗତ ହାଜରରୁ ମୁକ୍ତି ମାଗିଥିଲେ। ସେସନ୍ସ କୋର୍ଟ କହିଛନ୍ତି ଯେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେବଳ ମାଜିଷ୍ଟ୍ରେଟ୍ କୋର୍ଟରେ ଆବେଦନ କରିପାରିବେ। Bureau report, Mobile News 24x7।